ପାଗୁଆ ପୁରା ଏ ଅଣ୍ଡା ଉପରେ ଫୋକସ୍ ରଖ। ବର୍ତ୍ତମାନ ଆମର ଅଣ୍ଡା ଭିତରେ ଯେମିତି ମାଲ ବାହାର କରାଯାଇଥିଲା, ପୁଣି ରିଟର୍ନ ମାଲ ପଶିଗଲା। ଆମେ ଆକୁ ଏଇପରିଆ ଭାଙ୍ଗିବାକୁ ପଡ଼ିବ, ଏଇଭଳିଆ। ଯେଉଁ ଅଣ୍ଡାର ଭିତର ସେପ୍ ଫ୍ରେଣ୍ଡ, ଏ ସେପ୍ ଏମିତି ଭିତର ରହିଥିଲା। ମୁଁ ଭାବିନଥିଲି ଏମିତି ଟେଷ୍ଟ ହବ। ସୋ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ରହିବେ। ସୋ ଫ୍ରେଣ୍ଡ, ଠାକୁରଙ୍କ ତ ସବୁ ଯେତେ ଯାତ୍ରା ସବୁ ସରିଗଲା। ସୋ ଆଜି କବିତାର ଡିମାଣ୍ଡ ହେଉଛି କିଛି ଆଇଁଷ ଖାଇବା ପାଇଁ। ଏଇଟା ତ ତାର ନିହାତି ଆଇଁଷ ଖାଇବାର ତ ତା ଖୋଇ ନିହାତି ଅଛି। ସୋ ମୁଁ ଭାବୁଛି ଆଜି ତାକୁ ଗୋଟେ ଅଲଗା ଭେରାଇଟି ଦେବା ପାଇଁ। ସୋ ସେ ଭେରାଇଟିଟା କ'ଣ ମୁଁ ଆପଣଙ୍କୁ କହିବି। ଭେରାଇଟି କିଛି ଅଲଗା। ଚିକେନ୍ ତ ଖାଇଥିବ, ମଟନ୍ ତ ଖାଇଥିବ, ମାଛ, ମାଉଁସ, ଅଣ୍ଡା, ଚୁଙ୍ଗୁଡ଼ି ସବୁ ଖାଇଥିବ।
क्या बोला तूने?
କିନ୍ତୁ ଅଣ୍ଡାରେ ଗୋଟେ ରେସିପି ତିଆରି ହେବ। ଅଣ୍ଡା ତ କେତେ ପ୍ରକାର ରେସିପି ଆପଣ ନିହାତି ଦେଖିଥିବେ, କିନ୍ତୁ ଅଣ୍ଡାରେ ଗୋଟେ ରେସିପି ହେବ ଯାହାକୁ କବିତାକୁ ମୁଁ ଆଜି କରି ଖାଇବାକୁ ଦେବି। ସେ ତା ଜନ୍ମରେ ଖାଇନଥିବ। ମୋତେ କହୁଛି ଯାଇ ଚିକେନ୍ ଫିକେନ୍ ଆଣ ଖାଇବା। ମୁଁ କହିବି ସବୁବେଳେ କ'ଣ ଚିକେନ୍ ଖାଇବୁ, କିଛି ତ ଗୋଟେ ଡିଫରେଣ୍ଟ ଟାଇପ୍ର ଖା, ଠିକ୍ ନା ନାହିଁ? ମୋତେ କମେଣ୍ଟ କରି କହିବ, କିଛି ତ ଡିଫରେଣ୍ଟ ଖାଇବ ନା ନାହିଁ, ଯେମିତି ତୁମକୁ ବି ଦେଖିବାକୁ ଗୋଟେ ଇଣ୍ଟରେଷ୍ଟେଡ଼ ଲାଗିବ। ସୋ ଭିଡ଼ିଓ ଆଜି ବହୁତ ଧମାଲ ହେବାର ଅଛି, ଅଲଗା ଗୋଟେ ରେସିପି କରିବାର ମୋତେ ଅଛି। ତ ରେସିପି କହିଦେଲେ ତ ଆପଣ ଜାଣିନେବେ। ଆଉ ସର୍ଚ୍ଚ ବି ମାରିବେ, ସେ ରେସିପି ବାହାରିବ ନାହିଁ।
अरे तू जा रही।
ଏମିତିଆ ଜିନିଷ ତୁମ ଭାଇ ଭାଉଜ ଆଜି ଖାଇବାକୁ ଯିବେ କି କରିବାକୁ ଯିବେ। ଓକେ, ସୋ ଆଶା ରଖୁଛି ସେ ରେସିପି ଦେଖିବ ଯଦି ତୁମେ ବି ନିହାତି ଘରେ କ'ଣ
ବନେଇକିନା ଖାଇବ।
କେତେ ଏକ୍ସପିରିଏନ୍ସ ଅଛି, ମୁଁ ଏଇଟା କହିଦେଉଛି ଲୋ। ତୁ ଖାଇନଥିବୁ, ତୁ ବି କରିନଥିବୁ।
ତ ଚାଲ ଜଲ୍ଦି, ଡେରି କର ନା, ଖାଇବା ତ।
କାହିଁକି ଲୋ?
ହଁ।
ତ ଖାଉଟି ମୋ କବିତାଟା ଟିକେ ଖାଉଟି, ଖାଉ ଖାଉ, ତାର ଖାଇକି ହସିକି ଟିକେ ଖାଉ, ତା ପୁଅ ଖାଉ, ତା ବାପାକୁ କାଙ୍ଗାଳ ହଉ, ଠିକ୍ ନା ନାହିଁ? ସୋ ଚାଲ ଷ୍ଟାର୍ଟ କରିବା। ଓକେ, ସୋ ଜିନିଷଟା କିନ୍ତୁ ଟପ୍ ହେବାର ଅଛି। ଆଉ ସେ ଜିନିଷଟା ଯେତେବେଳେ ମୁଁ ଆପଣଙ୍କୁ ଦେଖେଇବି, ଆପଣ କ'ଣ କହିବେ ଜାଣିଛ? କହିବେ ଏଇ ଜିନିଷ। କିନ୍ତୁ ତାକୁ କରିବାର ଯେଉଁ ଟେକ୍ନିକ୍ ୟୁଜ୍ ହେବ, ଯଦି କରିକି ତୁମେ ଖାଇବ ଆଉ ଟ୍ରାଏ କରିବ, ବହୁତ ହୁସିଆରରେ କରିବାକୁ ପଡ଼ିବ, ନହେଲେ ଜିନିଷଟା ଯେଉଁଟା କରିବାକୁ ବାହାରିବ ସେଇଟା ହେବ ନାହିଁ। ସୋ ଯେଉଁ ଜିନିଷଟା ଆମେ କରିବା, କେମିତି ମୁହଁ କରିଦିଏ, ଭୋକିଲା ମୁହଁ ହେଇକି କେମିତି ଅନେଇଛି ଦେଖ। ଟିକେ ସ୍ମାଇଲ୍ ଦେଇ ଛିଡ଼ା ହ, ଏମିତି ଛିଡ଼ା ହଉନି, ଏମିତି ନାଇଁ, ଏମିତି ହି ହି ହି। ଏଇଟା ଆକ୍ଚୁଆଲି ତାକୁ ଭୋକିଲା ମୁହଁରେ ସେ ବର୍ତ୍ତମାନ ଅଛି, ତାକୁ ଚେନ୍ ଲାଗୁନାହିଁ। ତ ଆଶା ରଖୁଛି ବଡ଼ ବଡ଼ ତାକୁ କରିକି ଦିଏ, ସେ ଖାଇବ। ତ ଜିନିଷଟା ସେ ବର୍ତ୍ତମାନ କବିତା ଚାଲି ଚାଲି ଯାଉଛନ୍ତି। ବହୁତ ଶୀଘ୍ର ଆମେ ରେସିପିଟା ତିଆରି କରିବା। ସୋ ଅଣ୍ଡାରେ ଯେଉଁ ଜିନିଷ ତିଆରି ହେବ କହିଲେ ଭଲ ଲାଗିବ ନାହିଁ। ତୁମେ କହିବ ଭାଇ ଅଣ୍ଡାରେ ତ ଆମଲେଟ୍ ହେବ, ତରକାରୀ ହେବ, ଠିକ୍ ନା ନାହିଁ? କିନ୍ତୁ ଅଣ୍ଡାରେ ଯେଉଁ ଜିନିଷ ହେବ, ସେ ଜିନିଷଟା ଖାଲି ତୁମେ ଆଗକୁ ଆଗକୁ ଦେଖ ମୁଁ କ'ଣ କରୁଛି, ହେଲା। କିନ୍ତୁ ମସ୍ତ ହେବ, ମିସ୍ କରିଦେବ ଆଉ ଦେଖିପାରିବ ନାହିଁ, ଆଉ କରିକି ବି ଖାଇପାରିବ ନାହିଁ। ତ ଚାଲ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ପିଆଜ ଏଠି ନେଇଯାଇଛି। ଓକେ, ପିଆଜ, କଞ୍ଚା ଲଙ୍କା ହେଲା, ପିଆଜ, କଞ୍ଚା ଲଙ୍କା ଆଉ ଟିକେ ଧନିଆ ପତ୍ର ବି ଏଠି ଅଛି, ଧନିଆ ପତ୍ର ଟିକେ ନେଇଯିବା। ତ ମୁଁ ଆକୁ ଆଗେ କଟାକଟି କରିଦିଏ, ତାପରେ ଆଗକୁ କ'ଣ ପ୍ରୋସେସ୍ ହେବ ମୁଁ ଆପଣଙ୍କୁ ଦେଖେଇବି। ଦେଖ, ମୋ ମୁହଁ ଆଡ଼କୁ ଆଗେ ଦେଖ। ସୋ ଫ୍ରେଣ୍ଡ, ଆଜିର ସବୁଠୁ ଇମ୍ପୋର୍ଟାଣ୍ଟ ଅଛି, ଏ ସବୁ ଯେଉଁ ସବୁ କାଟିବ ଟିକେ ଟିକେ ଛୋଟ ଛୋଟ କରି କାଟିବ, ବେଶୀ ବଡ଼ ବଡ଼ ରଖିବ ନାହିଁ। ଚାଲ ଆମେ ପୁରା ଛୋଟ ଛୋଟ, ପୁରା ଗୁଣ୍ଡେଇ ଗୁଣ୍ଡେଇ ପୁରା। ଦେଖ ପିଆଜ ଦେଖୁଛ କେମିତି ଗୁଣ୍ଡା ଗୁଣ୍ଡା ହେଇ ପୁରା କଟା ହେଇଛି, ପୁରା ଗୁଣ୍ଡା ଗୁଣ୍ଡା ପିଆଜ। ମରିଚକୁ ବି ସେମିତି ଗୁଣ୍ଡେଇ ଗୁଣ୍ଡେଇ କାଟିଦେବା। ଆସ, ପୁରା ଛୋଟ ଛୋଟ, ନ ତା ଦେହରେ କୌଣସି ପ୍ରକାର କିଛି ଖିଲାପ କରିବ ନାହିଁ, ପୁରା ଛୋଟ ଛୋଟ। ଯଦି ଆପଣଙ୍କ ପାଖରେ ମେସିନ୍ ବି ଥିବ, ଛୋଟ ଛୋଟ ମେସିନ୍ କାଟୁଥିବ, ତାକୁ ନେଇକି ୟୁଜ୍ କରିପାରିବ। ଚାଲ। ସୋ ଫ୍ରେଣ୍ଡ, ଇଏ ରହିଲା ଚିକେନ୍ ମସଲା। ଆଜିରେ ଚିକେନ୍ ମସଲା ବି ଆପଣ ମିଶାଇ ପାରିବେ, କିଛି ତା ଦେହରେ ଖାଇସ୍ ନାହିଁ। ଚିକେନ୍ ମସଲା ଆମେ ବଢ଼ାକେ ଟିକେ ମିଶାଇ ଦେଲୁ। ଓକେ, ଆଉ ଟିକେ ଜଷ୍ଟ ଲୁଣ ଦେବା। ଓକେ, ଲୁଣ ବି ଦିଆ ହେଇଗଲା। ବର୍ତ୍ତମାନ ଆମେ ଆକୁ ପୁରା ଫେଣ୍ଟି ଦେବା। ଫେଣ୍ଟି ଦେଲେ ଦେଖ, ଇଏ ଫେଣ୍ଟା ହେଇଗଲା। ବର୍ତ୍ତମାନ ଏ ଯେଉଁ ଅଣ୍ଡା ରହିଲା, ଆ ଦେହରେ ଆମେ ମଡ଼େଇବା ସେଲୋ ଟେପ୍। କେମିତିଆ ଭିଡ଼ିଓରେ ଦେଖନ୍ତୁ କେମିତି ମଜା ଲାଗିବ। ମଡ଼େଇବା ଆଜିରେ ସେଲୋ ଟେପ୍। ସେଲୋ ଟେପ୍ ମଡ଼େଇଲେ ଯାଇ ଆପଣ କାମଟା ସକ୍ସେସ୍ ହେବ, ନହେଲେ ହେବ ନାହିଁ। ଏଇଟା ଆମେ ଆକୁ ଏଇଭଳିଆ ଭାଙ୍ଗିବାକୁ ପଡ଼ିବ, ଏଇଭଳିଆ ଏଇ। ଓକେ ଫ୍ରେଣ୍ଡ, ଦେଖ ବର୍ତ୍ତମାନ ଇଏ ଅଣ୍ଡା, ଇଏ ମସଲା ରହିଲା। ବର୍ତ୍ତମାନ ଏ ମସଲାଟାକୁ ଆମେ ଟୋଟାଲ ଆଧିରେ ବର୍ତ୍ତମାନ ଗୋଳେଇବା। ଓକେ, ଏ ଦେଖ, ଏ ଗୋଳା ହେଇଗଲା। ଏ ତ ଭାଇ ପୁରା ଏକଦମ ନୂଆ, ସର୍ଚ୍ଚ ମାରିଲେ ବି ୟୁଟ୍ୟୁବରେ ବାହାରିବନି। ଆ ନାଁଟା ଆକ୍ଚୁଆଲି ହେଉଛି ବଏଲ୍ ଏଗ୍ ଆମଲେଟ୍, ମନେ ରଖିବ।
ସୋ ଫ୍ରେଣ୍ଡ, ଫାଇନାଲି ଟାଇମ୍ ଆସିଗଲାଣି। ଇଏ ରହିଲା ଅଣ୍ଡା ହୋଲ୍ ଅଛି, ଇଏ ରହିଲା ଆମ ମସଲା। ବର୍ତ୍ତମାନ ଆମକୁ ଧୀରେ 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 ପ୍ୟାକ୍ କରିବା ଆଉ ଥରେ। ଏଇ ଦେଖ, ଏ ପ୍ୟାକ୍ ହେଲା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଅଣ୍ଡା ଭିତରେ ଯେମିତି ମାଲ ବାହାର କରାଯାଇଥିଲା, ପୁଣି ରିଟର୍ନ ମାଲ ପଶିଗଲା। ବର୍ତ୍ତମାନ ଆକୁ। ସୋ ଫ୍ରେଣ୍ଡ, ଦେଖ, ଇଏ ସେଲୋଟେପ୍ ମଡ଼ା ହେଇଗଲା, ସେଲୋଟେପ୍ ମଡ଼ା ହେଇଗଲା। ଦେଖ, ଇଏ ଆଉ ବାହାରିବାର ନାହିଁ। କିନ୍ତୁ ସିଝେଇଲା ବେଳେ ଆମେ ପାଣିରେ ଛିଡ଼ା କରିକି ତାକୁ ଆମେ ହାଉଲେ ହାଉଲେ ଆଗେ ଅଧା ପାଣି ଦେଇକି ଫୁଟେଇ ଦେବା ତା ଅଣ୍ଟା ପର୍ଯ୍ୟନ୍ତ। ଯେତେବେଳେ ସେ ବସିଯିବ, ଫୁଲ୍ ପାଣି ଦେଇକି ଫୁଟେଇ ଦେବା। ତ ବର୍ତ୍ତମାନ ସେଲୋଟେପ୍ ପୁରା ପାଗୁଆ ପୁରା ଏ ଅଣ୍ଡା ଉପରେ ଫୋକସ୍ ରଖ। ଆରେ ବାରେ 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 ବାରେ, ଖାଲି ସିଝା ହବ, ଅଣ୍ଡା ଆମଲେଟ୍ ତିଆରି ହବ। ବଢ଼ିଆ ବାଗରେ ହେଉଛି ଫ୍ରେଣ୍ଡ, ଆପଣ କରିକି ଥରେ ଟ୍ରାଏ କରିକି ଦେଖିବ। ବାରେ ବାରେ, ଦି ଆଡ଼ୁ ସେଲୋ ଟେପ୍ କମ୍ପ୍ଲିଟ୍। ବନ୍ଦ କର, ବନ୍ଦ କର। ବସିଗଲା। ଆକୁ ଏକା ବଏଲ୍ ହବ। ବଏଲ୍ ହେଇକି ଯେମିତି ନର୍ମାଲ ଅଣ୍ଡା ଛଣା ହୁଏ, ସେମିତି ଛଣା ହେଇକି କଟା ହେଇକି ଖିଆ ହବ। ଚାଲ ଆଗକୁ ଦେଖ, ପାଣି ଗରମ କର। ଲୁଣ ଦଉନା, ଲୁଣ ଟିକେ ପକେଇ ଦରକାର। ତମେ ଉଠିଯାଅ, ତମେ ଉଠିଯାଅ। ଏଗୁଡ଼ା ସବୁ ବାହାର କରିଦିଅ ବାହାରେ, ଆଉ ମୁଁ କରିଦେବି ସେଠି ବାହାର। ଆଉ ଟିକେ ତେଲ ଖାଲି ଦେଇଦେବ, ଆଉ ଗୋଟେ ଛୋଟ ଜିନିଷ କ'ଣ କଢ଼େଇ ଫଢ଼େଇ ଗୋଟା ଦେଇଦେବ, ଆଉ ତମେ ଭାତ ବାଡ଼ା ବଢ଼ିଯାଅ। ଚିକେନ୍ ବି ହେଇଛି, ଫ୍ୟାନ୍ଟା ବନ୍ଦ କର। ତାର ଡିମାଣ୍ଡ ରହିଲା ଚିକେନ୍ ଟିକେ। କହିଲା ଆଉ ସେମିତି ମୁଁ ଖାଲି ଅଣ୍ଡା ଇଏ ଖାଇବି ନାହିଁ, ମୋ ପାଇଁ ଟିକେ ଚିକେନ୍ କରିବି।
ମୁଁ ବୁଝି ବୁଝି।
ନାଇଁ ନା, ଇଏ ଅଣ୍ଡା ପାଇବ ନାହିଁ। କାହାକୁ ପାଇବ? କିଏ ଖାଇବ? ସିଏ ପା ଏକଲା ଖାଇଯିବ ପାଞ୍ଚଟା। ଆଉ ପୁଅ ତ ଇଆଡ଼େ ଅନେଇକି ରହିଛି, ଏଇ ଛିଡ଼ା ହେଇଛି ବାଇ କରିବେ। ମୁଁ ଟିକେ ଦେଖାଇ ଦେଇଦେଲା ବାପା।
ମାରିବୁ, ଚାଲୁନୁ।
ମାରିବୁ।
ରହ।
କଣ ହେଲା ସବୁ?
କାଇଁ ହେଇଯାଉଛି ସବୁ?
କଣ ହେଲା? ମିଠା ଲାଗିଲା?
ମିଠା ଲାଗିଲା, ରାଗ ଆଉ କଣ?
କୁରକୁରି ଖାଇଲା ବେଳେ ଏବେ କହୁନୁ ରାଗଟା ଲାଗିଲା ମୋତେ କହୁଛୁ। ପୁରା ଇଚ୍ଛା ଲାଗିଲା ମା, ପୁଅ ଭାରି ଚିକଣିଆ। କାରଣ ଅଣ୍ଡା ଇଚ୍ଛା ଲାଗିଲାନି, ଧରେଇ ଦେଇଥିଲି ଏ ଅଣ୍ଡା ନୁହଁ।
ଏଇ, ତଳକୁ ଗଲା,
ଗୋଟା ଗୋଟା ଧରେଇ ଦେଇଥିଲି ମୁଁ, ଧର ମନେ ରହିବ।
ତଳକୁ ଗଲା।
କହିଲା ଅଣ୍ଡା ପାଞ୍ଚଟା ଖାଇବ ନାହିଁ, ଆଉ ଚିକେନ୍ ମୋ ପାଇଁ ଆଣିବ। ମୁଁ କହିଲି ହଉ, ଟିକେ ଆଣିଦେବା ଆଉ କ'ଣ। ଏ ସର୍ କହିଲା, ସାଙ୍ଗେ ସାଙ୍ଗେ ସର୍ କରି ଦିଆ, ଶାନ୍ତି ନାହିଁ।
ତମ ଭଳିଆ କଣ ଛାଡ଼ିଦେବା ଏଇଠି କହିଲ?
ଆଉ ଛାଡ଼ିବ ନାହିଁ କ'ଣ?
ଲକ୍ଷ୍ମୀ ଛଡ଼ା କାମ ଗୁରା କରିବ।
ତୁ ତମ ଘରକୁ ଲକ୍ଷ୍ମୀ ଆଇଛୁ ଆଉ କ'ଣ?
ଜାଣିନ।
ପୁରା ସ୍ୱୟଂ ଲକ୍ଷ୍ମୀ ଆଇଛି ମୋ ଘରକୁ। ଏ ଚାଲ, ଏ କୋଠା ଚାଲ, ଛାଡ଼ିବ ନାହିଁ। ଯୋଉଠି ଟିକେ ପଡ଼ିବ ସେଠି ଧୋଇବ।
ମସଲା ମସଲା କରିବ।
ହଁ, ହଗି ଦଉଥିଲି ଅସନା ଫସନା। ଆମର ତ ଭାଇ ଭେରାଇଟି ଭେରାଇଟି। କେମିତି କ୍ୟାମେରାଟା କରିବି? ସୋ ଫ୍ରେଣ୍ଡ, ଦେଖ, ପାଣି ଫୁଟୁଛି। ସୋ ବର୍ତ୍ତମାନ ଏଇ ଯେଉଁ ଅଣ୍ଡା ରହିଲା, ଏ ଅଣ୍ଡାକୁ ଆମେ କ'ଣ କରିବା ନା ସେ ଫୁଟା ପାଣିରେ ପକେଇଲେ ସେ ଫଟକି ଏକା ହିଟ୍ଟା ଧରିବ। ଦେଖ, ଏ ମୋ ସେ ଡଙ୍କିଟା ରର। ଓକେ, ଆଉ ବାହାରୁନି ତ? ସୋ ଫ୍ରେଣ୍ଡ, ଗୋଟା ଆମର ସିଝି ରେଡ଼ି ହେଇଯାଇଛି। ଇଏ ଫୁଟିଲା ବେଳେ ସେଲୋ ଟେପ୍ ଛଡ଼େଇ ଦେଲା। ତ ଇଏ ଗୋଟେ ଅଣ୍ଡା ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଖୋଳପା ରେଡ଼ି କରିକି
ସେଠି ଅଣ୍ଡା ଛଡ଼ା ଚାଲିଛି।
ଛଡ଼ା ଚାଲିଛି।
ଏଠି ଅଣ୍ଡା ଭଜା ହଉଛି।
ଅଣ୍ଡା ଭଜା ହେଉଛି ଦେଖେ। ସୋ ଫ୍ରେଣ୍ଡ, ଯେଉଁ ବଏଲ୍ ଅଣ୍ଡା ହେଲା, ତାର ଗତାଗତି ଫଳ ଦେଖ ଏମିତି ହେଲା। ହେଲା, ଆଉ ସେଲୋ ଟେପ୍ ଯେଉଁଟା ମଡ଼ା ହେଇଥିଲା, ସେଟା ଟିକେ ଟିକେ ଫିଟି ଯାଇଥିଲା। କିନ୍ତୁ ଫିଟିଗଲା ପରେ ବି ତାର ଟାଇଟ୍ ଅଂଶ ନେଇକି ଠିକ୍ ବାହାରିଛି, ପୁରା ଅଣ୍ଡା ସେପ୍ ନେଇକି ସବୁ ବାହାରିଛି ଦେଖ। ହେଲା, ସୋ ବର୍ତ୍ତମାନ ଆକୁ ମୁଁ କାଟିବି। ମୁଁ ତମେ ଖାଇବ? ହଁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆକୁ କାଟିବି। କାଟିକି କବିତାକୁ ଆଗେ ଟିକେ ମ୍ୟାଡ଼ାମକୁ ମୁଁ ଖୋଇବି କେମିତି ଲାଗୁଛି। ସୋ ଫ୍ରେଣ୍ଡ, ଦେଖ, ଇଏ ଭିତର ଅଂଶ ଏମିତି ରହିଛି। ହେଲା, ପୁରା ପିଆଜ ଆମେ ଯେଉଁ ମସଲା ଛାଡ଼ିଥିଲୁ। ହେଲେ ବାପା, ତମେ ଟିକେ ଖଣ୍ଡେ ଚାଖି କହିଲ ମୋତେ।
ଲଙ୍କା ଦେଖିଦିଅ, ଲଙ୍କା ଗୁଡ଼ା ପ୍ରବଳ ହେଇଯିବ।
ଲଙ୍କା ଦେଖି ଦଉଛି।
ଲଙ୍କା ଗୁଡ଼ା।
ଲଙ୍କା ଦେଖି ଦଉଛି। ନା, ଲଙ୍କା ନାହିଁ। ଆଗ ବାପା, ଖାଇକି ମୋତେ ଖାଲି ଟେଷ୍ଟଟା କୁହ। କବିତାକୁ ଆଉ ଖଣ୍ଡେ ଦେବା।
ଯେଉଁ ଅଣ୍ଡାର ଭିତର ସେପ୍ ଫ୍ରେଣ୍ଡ, ଏ ସେପ୍ ଏମିତି ଭିତର ରହିଛି ହେଲା। ହଁ, ଗୁପଚୁପ ଭଳିଆ। ତ ମୁଁ ଖଣ୍ଡେ ଖାଇବି। ଭଲ। ଆରେ, ମୁଁ ଭାବିନଥିଲି ଏମିତି ଟେଷ୍ଟ ହବ। କହିଲେ ହଁ, ଅଣ୍ଡା ଦେହରେ ତ ସେଇ ମରିଚ ଆଉ ଇଏ ସବୁ କଷ।
ତାକୁ ଦିଅ, ତାକୁ ଦିଅ। ବାବା, ପାଣି ପକାଇ।
ଆଉ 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 ଏମିତି କରି ଖା, ଖାଇଦେବୁ ନା।
ଖାଇଦେ, ପାଣି ପିଇବା।
5ଟା ଅଣ୍ଡା କରି ପାଇଲା ନାହିଁ। ଇଏ ଟେଷ୍ଟ ଏମିତି, ମାନେ କ'ଣ କହିଲ, ମାନେ କ'ଣ ଅଣ୍ଡାଟା ଛଡ଼େଇକି ତେଲରେ ଭଜା ହେଇଗଲା ନା, ତ ପିଆଜ ଉପର ଉପର ପିଆଜ ଗୁଡ଼ା ଟିକେ ଭାଜି ହେଇଗଲା। ଭାଇ, ଇଏ ଗୋଟେ ଅଲଗା ଏକ୍ସପିରିଏନ୍ସ, ଟପ୍ କିନ୍ତୁ ଲାଗୁଛି। ବାସ୍, ଆମର ଭାତ ନେଇ ଆସ, ଭାତ ଖାଇବା। ଆଉ ଚିକେନ୍ ବି ଆଜି ହେଇଛି, ଚିକେନ୍ ଭାତ ଆମେ ଖାଇବା, କିନ୍ତୁ ଏଇଟା ସ୍ପେଶାଲ ଖିଆଟା ହେଇଥିଲା।
ଆଣି ଭାତ।
ଭାତ ଥାଳି ଏଇଠି ନେଇ ଆସ, ଏଇଠି ଏକାଥର ଥାଳି ପାଣି ଏକାଥର ନେଇ ପଳେଇବ। ପୁଅ ପାଇଁ ଏଇଟା ରଖ। ଫ୍ରେଣ୍ଡ, କରିକି ଦେଖ, ଭାଜିବ, ତେଲରେ ଭାଜିବ, କାହିଁକି ନା ସେ ଛଡ଼େଇଲା ବେଳେ ଟିକେ ଟିକେ କ'ଣ ଚୋପାରେ ଲାଗି ଆସିବ, ତା ସେପ୍ ଆଉ ରହିବ ନାହିଁ। ସେପ୍ଟାକୁ ରଖିବାକୁ ଚେଷ୍ଟା କରିବ। ଆଉ ଗୋଟେ ଜିନିଷ, ମୁଁ ତ ସେଲୋ ଟେପ୍ ମଡ଼େଇ ଦେଲି, ପାଣିରେ ପଡ଼ିକି ଟିକେ ଟିକେ ଫିଟିଗଲା, କିନ୍ତୁ ତାକୁ ଭଲ ଜରିରେ ଗୋଟେ ବାନ୍ଧିକି ତା ତଳେ ଗୋଟେ ରବର ପୁରା ଟାଇଟ୍ରେ ବାନ୍ଧିବ, ଯେମିତି ସେ କଣା ପାଖରୁ ନ ମାଲ ବାହାରିବ, ପୁରା ଅଣ୍ଡା ସେପ୍ ଭଳିଆ ରହିବ। ସିଏ ତ ଆଉ ଚାଙ୍ଗା ଲାଗେ। ଆଉ ଯଦି ବେସନରେ ବୁଡ଼େଇକି ତାକୁ ଭାଜିବ,
ତା ଟେଷ୍ଟ ବି ଅଲଗା ଲାଗେ ଅଣ୍ଡା ଚପ୍।
ତା ଟେଷ୍ଟ ଗୋଟେ ଅଲଗା ପୁରା।
ସିଏ ହେଉଛି ଅଣ୍ଡା ଚପ୍, ଇଏ ଅଣ୍ଡା ଭଜା।
ଚାଲ, ଇଏ ସଇଲା। ବର୍ତ୍ତମାନ ଆମେ ଫ୍ରେଣ୍ଡ ଖାଦ୍ୟ ଗ୍ରହଣ କରିବା। 2ଟା ପାଖାପାଖି ଟାଇମ୍ ହେଇଗଲାଣି। କଷ୍ଟ ହେଉଛି, କଷ୍ଟ ହେଉନାହିଁ ବୋଲି ସେମିତି ମାନେ ନାହିଁ, କଷ୍ଟ ହେଉଛି, କିନ୍ତୁ କରିବାକୁ ପଡ଼ୁଛି, କାହିଁକିନା ଭିଡ଼ିଓ ଗୋଟେ ଏମିତିଆ ଜିନିଷ, ତା ଦେହରେ ଆଉ ତୁମେ ଘରେ କେଉଁଠି ବଇଛ, କେଉଁଠି ମାନେ ଖେଳୁଛ, ଏସବୁ ଆଉ ଚାଲିବ ନାହିଁ। କିଛି ଡିଫରେଣ୍ଟ କରିକି ଦେଖେଇଲେ ଲୋକ ଦେଖିବାକୁ ଭଲ ପାଇବେ। ଥାଳିଟା ନେବ ନଉନା ମରିଚ କାଇଁ ଟିକେ କୋଉଠି? ତରକାରୀ ନବ?
ଫ୍ରେଣ୍ଡ, ଖରାପ ଭାବିବେନି, ମୁଁ ସବୁବେଳେ କଂସାରେ ଖାଇବା ମୁଁ ଥାଳି ସେମିତି ନାହିଁ, ମୁଁ ଟିକେ ଖାଇବି, କଂସା ଫଂସା ଧରି ଖାଇଦିଏ।
ବାହାଘର ହଣ୍ଡାରେ ବି ଦେଲେ ସେ ଖାଇଦବ। ନାଇଁ, ରାଗ ଖାଇବି। ଅଣ୍ଡାଟା କିନ୍ତୁ ମସ୍ତ ହେଇଥିଲା। ତ ଆଉ ଖାଇବୁନି ବୋଧେ? ଏଇ ଲାଷ୍ଟ, ଏଇ ଲାଷ୍ଟ। ଆଉ ତାକୁ ସାଦା ଭାତ ଖାଲି ଦଉଛି, ଖା।